Hello students, welcome back to your favorite channel. ଆଜି ଆମେ କମଳପତି ବିଷୟର କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି 2026 board exam +2 second year optional Odia ପାଇଁକା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ସିଲେକ୍ଟେଡ଼ କୋଶ୍ଚିନ୍, ପୂର୍ବରୁ ତ ପ୍ରିଭିୟସ୍ ଚାପ୍ଟର ଗୁଡ଼ାକ ସାରି ଦେଇଥିଲେ, 1 ନମ୍ବରଠୁ ନମ୍ବର 1 ଠାରୁ 65 ଯାଏଁ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ 66 ନମ୍ବର ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ସମୟ ୱେଷ୍ଟ କରିବାକୁ ଚାହୁଁନି, ଚାଲନ୍ତୁ ଆରମ୍ଭ କରିବା। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମର ଯେତେବେଳେ ପଦ୍ମ ଦର୍ଶନରେ ପଦ୍ମକୁ ଦେଖିଲେ କବିଙ୍କର କ'ଣ, ମାନେ କ'ଣ ଏମିତି ତାଙ୍କର ଅଛି ଯେ ଯାହାକି ଦୂର ହୋଇଯିବ? ମୁଁ ଯେଉଁ ଏହାର ଅପସନ୍ ପଢ଼ିକି ଆପଣଙ୍କର ଟାଇମ୍ ବି ୱେଷ୍ଟ କରିବାକୁ ଚାହୁଁନି, କେବଳ ଆନ୍ସର୍ଟି ଡିସ୍କସନ୍ କରିଦେଉଛି। ଆରେ ଶୁଣିଲେ ଶୁଣିଲେ ହିଁ ମନେ ରହିବ, ପଢ଼ିଲେ ବାରମ୍ବାର ସବୁ ଏରା ମନେ ରହେନି। ବାରମ୍ବାର ଶୁଣିବା ଦ୍ୱାରା ଆପଣଙ୍କର ମନେ ରହିବ। ଆଉ MCQ ପ୍ରଶ୍ନକୁ ମନେ ରଖିବାର ଗୋଟେ ସ୍ମାର୍ଟ ଟ୍ରିକ୍ସ ହେଉଛି ବାରମ୍ବାର ଶୁଣ। ଆରେ ବାରମ୍ବାର ଶୁଣ, ମନେ ରହିବ। ମନେ ରହିବନି ଯିବ କୁଆଡ଼େ? ଆଉ ଟାଇମ୍ ୱେଷ୍ଟ ନ କରିକି ଦେଖିନେବା। ଏହାର ସଠିକ୍ ଉତ୍ତର ହେଉଛି ଦୂରିତ। ପଦ୍ମକୁ ଦର୍ଶନ କଲେ ବା ପଦ୍ମକୁ ଦେଖିଲେ କବିଙ୍କର ଦୂରିତ ଦୂରୀଭୂତ ହେବ। ଏହାପରେ ପରବର୍ତ୍ତୀ କୋଶ୍ଚିନ୍ ଅଛି, କବିଙ୍କର ଚିତ୍ତ କାହା ଆବେଶରେ ଉଲ୍ଲସିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ପ୍ରେମାବେଶ। କବିଙ୍କର ଚିତ୍ତ ପ୍ରେମାବେଶ ଆବେଶରେ ଉଲ୍ଲସିତ ହୋଇଛି। ପରବର୍ତ୍ତୀ କୋଶ୍ଚିନ୍ ଅଛି, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ପୁଣ୍ୟ ଅମୃତ। କ'ଣ ନା ପଦ୍ମର ଯେଉଁ ପାଖୁଡ଼ା, ପଦ୍ମର ଏଇ ଯେଉଁ ପାଖୁଡ଼ା ଅଛି, ସେଇ ପାଖୁଡ଼ାରୁ କ'ଣ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ଏହାପରେ ପରବର୍ତ୍ତୀ କୋଶ୍ଚିନ୍ ଅଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଠି ଶତଦଳ ହେବ, ପୁଣ୍ଡୁରିକ ହେବ, ନଳିନ ହେବ, କୁମୁଦ ହେବ ନାହିଁ। କେଉଁଟି ପ୍ରତିଶବ୍ଦ ନୁହେଁ ନା କୁମୁଦ। ଏହାର ସଠିକ୍ ଉତ୍ତର ହେଉଛି କୁମୁଦ। ପରବର୍ତ୍ତୀ କୋଶ୍ଚିନ୍ ଅଛି, କମଳ ପ୍ରତି କେଉଁ ଧରଣର କବିତା? କମଳ ପ୍ରତି କେଉଁ ଧରଣର ନା ସମ୍ବୋଧନ ଗୀତି। ଏହାପରେ ଅଛି, ଶତଦଳ କହିଲେ କ'ଣ ବୁଝାଏ? ଶତଦଳ କହିଲେ କ'ଣ? ପଦ୍ମର ଏହା ଏକ ପ୍ରତିଶବ୍ଦ, ପଦ୍ମକୁ ହିଁ ବୁଝାଏ। ସୁନ୍ଦର ପଣତରେ କାହାର ପଟାନ୍ତର ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମର। ସୁନ୍ଦର ପଣରେ ପଦ୍ମର ପଟାନ୍ତର ନାହିଁ। ଏହାପରେ କୋଶ୍ଚିନ୍ ଅଛି, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଏହାର ସଠିକ୍ ଉତ୍ତର ହେଉଛି କବିଙ୍କ ଲେଖନୀ। ପଦ୍ମକୁ ଯେତେ ବି ବର୍ଣ୍ଣନା କଲେ ତାର ବର୍ଣ୍ଣନା ଅତୁଳନୀୟ ଏବଂ ତାହାକୁ ତୁଳନା କରାଯାଇପାରିବନି କାହା ସହିତ ବି। ସେଥିପାଇଁ କବିଙ୍କ ବର୍ଣ୍ଣନାରେ କ'ଣ, ପଦ୍ମକୁ ଯେତେବେଳେ କବି ବର୍ଣ୍ଣନା କରନ୍ତି ଲଜ୍ଜିତ ହୋଇପଡ଼ନ୍ତି। ଏହାପରେ ହେଉଛି, ପଦ୍ମ ଦଳରୁ ଅମୃତ ଝଡ଼ି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ସଠିକ୍ ଉତ୍ତର ହେଉଛି କବିଙ୍କ ନେତ୍ର, ମାନେ କବିଙ୍କର ଆଖି ପୂତ ହୋଇଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଏହାର ସଠିକ୍ ଉତ୍ତର ମଧୁର ଚୁମ୍ବନ, ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। ମୃଣାଳରେ କ'ଣ ଥାଏ? କଣ୍ଟକ ଥାଏ। ମୃଣାଳରେ କ'ଣ ଥାଏ ନା କଣ୍ଟକ ଥାଏ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଧୁକରମାନେ, ମଧୁକରମାନେ। ପୁଣ୍ଡରୀକ କିଏ? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମ। ପୁଣ୍ଡରୀକ ହେଉଛି ପଦ୍ମ। ଏହାପରେ ଶେଷ କ୍ୱେଶ୍ଚିନ୍ ଅଛି, ପାପ କାଳ ବେଳ କାହାର ମୂଳରେ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ସଂସାର। ନା ପାପ କାଳ ବେଳ କାହାର ମୂଳରେ ଥାଏ ନା ସଂସାରର ମୂଳରେ ଥାଏ। ଆଜିର କ୍ଲାସ୍ ଏଇଠି ଶେଷ ହୋଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.